ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜିଲ୍ଲା ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅଛି ବ୍ରହ୍ମ ସରୋବର। ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ବ୍ରହ୍ମ ସରୋବର ତଟ ଏଟା। କେତିକି ବଡ଼ ବ୍ରହ୍ମ ସରୋବର ଦେଖିପାରୁଥିବେ। ଆପଣଙ୍କୁ ଦେଖୁଛି ବୁଲେଇକି ବ୍ରହ୍ମ ସରୋବର ଦେଖିପାରୁଥିବେ। ଏଇଟା ହେଉଛି ବ୍ରହ୍ମ ସରୋବର ଏଇଟା। ଆପଣଙ୍କୁ ବ୍ରହ୍ମ ସରୋବର ବୁଲେଇକି ଦେଖାଉଛି। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ ବ୍ରହ୍ମ ସରୋବର ଏଟା। ଆଉ ଲୋକମାନେ ଏଠି, ପିଲାମାନେ ସବୁ ଗାଧଉଛନ୍ତି। ସେଠି ଗାଧଉଛନ୍ତି, ଗାଧେଇକି ଏଠି ଯାଉଛନ୍ତି ସେଠି ଦର୍ଶନ କରିବା ପାଇଁ। ମନ୍ଦିର ଅଛି। ବ୍ରହ୍ମ ସରୋବର କେତିକି ବଡ଼ ଦେଖିପାରୁଥିବେ ତଟ ଏଟା, ବ୍ରହ୍ମ ସରୋବର ତଟ ଏଟା। ବହୁତ ସୁନ୍ଦର ଜାଗା।
ब्रह्म सरोवर के साथ आप यहाँ के मुख्य पर्यटकीय आकर्षणों का अवलोकन अवश्य। इन आकर्षणों में शामिल में शिव जी का स्थान महाभारत के 18 व्यूह रचना के दर्शन, महाभारत।
ତ ଏଠି ଲୋକ ଏଠି ଗାଧେଇକି ଏଠି ଯାଉଛନ୍ତି। ଏଠି ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି, ମନ୍ଦିର ଦର୍ଶନ କରୁଛନ୍ତି।
को श्री शिव की भूमि की परिक्रमा किया जाता है। आप इस यात्रा में शामिल होने के लिए तीर्थ की महिमा को देखते हुए आप सभी से अनुरोध है, इस तीर्थ की महिमा और गरिमा को ध्यान में रखते हुए इसकी स्वच्छता सुंदरता बनाए रखने पुरुक्षेत्र विकास बोर्ड का सहयोग राशि देने तथा इस सरोवर के सरपंच को पुरुक्षेत्र विकास बोर्ड का
ଏଇଟା ହେଉଛି ଶିବଙ୍କ ମନ୍ଦିର, ଏଇଟା ଦେଖିପାରୁଥିବେ। ମୁଁ ସେଇ ଯେଉଁ ଏଇ ଯେଉଁ ବ୍ରହ୍ମ ସରୋବର ଯେଉଁ ଅଛି, ସେଇଟା ମୁଁ ଗାଧଉଥିଲି। ଗାଧେଇକି ପୁରା ମାନେ ଘଣ୍ଟେ ଦେଢ଼ ଘଣ୍ଟା ଗାଧେଇଲି। ଗାଧେଇ ମୋ ଆଖି ସବୁ ନାଲି ପଡ଼ିଯାଇଛି ଗାଧେଇକି। ଆଉ ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଶିବଙ୍କ ମନ୍ଦିର। ସେ ଗାଧେଇକି ଏଠି ଶିବଙ୍କୁ ଦର୍ଶନ କରୁଛନ୍ତି। ତ ପାଣି ଅଛି, ଦେଖିବା ଥଣ୍ଡା ପାଣି କି ପାଣି ଏଇଟା ହବ ଯଦି ନେଇଯିବା ଭରିକି। ଥଣ୍ଡା ପାଣି ନେଇଯିବା, ପାଣି ନିହାତି ଦରକାର।
उतना ही प्रासंगिक है।
ଯେଉଁ ଉପରେ ଯେଉଁ ଦେଖିପାରୁଥିବେ, ଏସବୁ ଯେତିକି ସବୁ ଆପଣଙ୍କୁ ଦେଖାଉଛି, ଏଠି ସବୁ ମାନେ ଚିତ୍ର ମାଧ୍ୟମରେ ସବୁ ମାନେ ବନା ହେଇକି ମାନେ ଦର୍ଶାଯାଇଛି କେମିତି କ'ଣ ଏଠି ହେଇଥିଲା, ମହାଭାରତ କେମିତି କ'ଣ ହେଇଥିଲା, ସବୁ କିଛି ଦେଖିପାରୁଥିବେ, ଚିତ୍ର ମାଧ୍ୟମରେ ସବୁ ଦିଆଯାଇଛି। ଏଇଟା ଏଇ ଯେଉଁ ଦେଖିପାରୁଥିବେ ଗେଟ୍ଟା, ଏଇଟା ହେଉଛି ଏକ୍ଜିଟ୍, ମାନେ ବାହାରକୁ ଯିବା ପାଇଁ ରାସ୍ତା। ଆଉ ତ ଇଆଡ଼ିକି ମୁଁ ବାହାରକୁ ଯିବିନି। ତ ଆହୁରି କିଛି ଜିନିଷ ଅଛି ଏଇଠି ଦେଖିବା ପାଇଁ, ତ ଆପଣଙ୍କୁ ବୁଲେଇକି ଦେଖେଇବି।
सरोवर में स्नान या भोजन करना और कपड़े धोना सख्त मना है। कृपया स्नान करते समय सीढ़ियों पर पवित्रता और स्वच्छता बनाकर रखने में हमारा सहयोग करें। कुरुक्षेत्र विकास
ଏଇଟା କାତ୍ୟାୟନୀ ଦେବୀଙ୍କ ମନ୍ଦିର ଏଇଟା। ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ଏଠି, ବହୁତ ସାରା ଲୋକ ଆସନ୍ତି ଏଠି, ପ୍ରବଳ ଭିଡ଼ ଲୋକମାନଙ୍କର ଏଠି। ବହୁତ ବହୁତ ଅଧିକାଂଶ ବାବାମାନେ ଏଠି ଆସୁଛନ୍ତି ଆଉ ତୀର୍ଥ କରିବା ପାଇଁ ବହୁତ ବୟସ୍କ ଲୋକ ଆସୁଛନ୍ତି। ଆପଣ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଦେଖନ୍ତୁ କେତିକି ବଡ଼ ଷ୍ଟାଚୁ। ଦେଖିପାରୁଥିବେ କେତିକି ବଡ଼ ଷ୍ଟାଚୁ, ଶ୍ରୀକୃଷ୍ଣ ହେଉଛି ଅର୍ଜୁନଙ୍କ ରଥରେ ମାନେ ଷ୍ଟାଚୁ ଗୋଟେ କରାହେଇଛି, ଏତେ ବହୁତ ବଡ଼ ଷ୍ଟାଚୁ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ପବନ ଦେଉଛି, ଆଉ ପବନ ସହିତ କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ଜାଗା। ମୋତେ କିନ୍ତୁ ବହୁତ ପସନ୍ଦ ଆଇଲା, ବହୁତ ପସନ୍ଦ ଆଇଲା କୁରୁକ୍ଷେତ୍ର। ତ ଆହୁରି କିଛି ବହୁତ ଜିନିଷ ଅଛି ଦେଖିବା ପାଇଁ, ତ ମୁଁ ଆପଣଙ୍କୁ ତ ସବୁ କିଛି ତ ଦେଖାଇ ପାରିବିନି। ତ ତାପରେ ବି ଅଧେ ଦେଖିବାକୁ ହେଲେ ଟିକେଟ୍ କାଟିକି ଦେଖିବା ପାଇଁ ପଡ଼ିବ। ତାପରେ ବି ଆପଣଙ୍କୁ ଯେତିକି ପାରିଲି ସେତିକି ଦେଖେଇଲି। ବର୍ତ୍ତମାନ ମୁଁ ଯିବି ପଞ୍ଜାବ ପାଇଁ ବାହାରି ଯିବି, ତ ଦେଖାଯାଉ କ'ଣ ହେଉଛି, ତ ଆଗକୁ ମୁଁ କହିବି। क्या भाई, ये कितना टाइम हो गया नहा रहे? 5 बजेगा, 10 मिनट बाकी है।
इनके नाम पर।
ତ ବର୍ତ୍ତମାନ ଦେଖିପାରୁଥିବେ ଖାଉଛି ମୁଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଭାଇ ମୋତେ ଦେଲେ, ଲିଫ୍ଟ ଦେଲେ, ଦେଖିପାରୁଥିବେ। ଆଉ ହେଉଛି ମୋତେ ନେଇକି ଛାଡ଼ିବେ, ଷ୍ଟେସନ ପାଖରେ ଛାଡ଼ିବେ। आपका नाम क्या है?
मेरा नाम ऋत्विक धनजानी है। मेरी इंस्टाग्राम पर ऋत्विक धनजानी से आईडी है।
अच्छा।
मतलब यहाँ से रेलवे स्टेशन 1 किलोमीटर है।
अच्छा।
ये भाई अपने लिफ्ट मांगी है तो मैं छोड़ने जा रहा भाई को।
अच्छा, thank you, thank you.